Nanda, Technical Director ବିଧାୟକ ଟାଙ୍ଗୀ ଶ୍ରୀ ପ୍ରଶାନ୍ତ ବେହେରା ଉପସ୍ଥିତ ରହିବେ। Professor Doctor Cuttack State Taekwondo Sports and 26 here at ଖୁବ କମ ଭିଡିଓସ୍, ଫଟୋସ୍ ଆଜି ସମାବେଶକୁ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଛନ୍ତି ଶ୍ରୀ ପଙ୍କଜ ଲୋଚନ ମହାନ୍ତି ମହୋଦୟ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର, କଟକ।
ତୃତୀୟ ଓପନ୍ ଷ୍ଟେଟ୍ ତାଇକ୍ବାଣ୍ଡୋ ଚ୍ଯାମ୍ଫିଆନଶିପ୍ 2026। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ତୃତୀୟ ଓପନ୍ ତାଇକ୍ବାଣ୍ଡୋ ଚ୍ଯାମ୍ଫିଆନଶିପ୍ ଆରମ୍ଭ ହୋଇଯାଇଛି। ରାଜ୍ୟର ତାଇକ୍ବାଣ୍ଡୋ କ୍ରୀଡ଼ାର ପ୍ରୋତ୍ସାହନ ଓ ଉଦୀୟମାନ ଖେଳାଳିଙ୍କ ପ୍ରତିଭା ବିକାଶ ଉଦ୍ଦେଶ୍ୟରେ ଓପନ୍ ଷ୍ଟେଟ୍ ତାଇକ୍ବାଣ୍ଡୋ ଚାମ୍ପିୟନ 2026 ଆସନ୍ତା 24 ତାରିଖରୁ 26 ଏପ୍ରିଲ ପର୍ଯ୍ୟନ୍ତ ଚାଲିବାକୁ ଯାଉଅଛି। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 600 ଖେଳାଳି, ପ୍ରଶିକ୍ଷକ ଓ ଅଧିକାରୀ ଏହି ଚାମ୍ପିଅନସିପ୍ରେ ଯୋଗ ଦେଇଛନ୍ତି। ଆଜି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଧାୟକ ଟାଙ୍ଗୀ ସାଲେପୁର ପ୍ରଶାନ୍ତ ବେହେରା, ଅତିଥି ଭାବେ ଓଡ଼ିଶା ଅଲିମ୍ପିଆନ୍ ଆସୋସିଏସନ ସମ୍ପାଦକ ଅଭିଜିତ ପାଲ, ଏସ୍ସିବି ମେଡିକାଲର ବରିଷ୍ଠ ଚିକିତ୍ସକ ଜୟନ୍ତ କୁମାର ପଣ୍ଡା, ଭାରତୀୟ ଜୀବନ ବୀମା ସିନିୟର ଡିଭିଜନର ମ୍ୟାନେଜର ଅସୀମ କୁମାର ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଚାମ୍ପିଅନସିପ୍ର ଆୟୋଜନରେ ଆୟୋଜକ ସଭାପତି କୃଷ୍ଣଚନ୍ଦ୍ର ଦାସ, ଆୟୋଜକ ସମ୍ପାଦକ ସୁଦୀପ୍ତ ନନ୍ଦ, ଓଡ଼ିଶା ତାଇକ୍ବାଣ୍ଡୋ ଆସୋସିଏସନ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଓ ଟେକ୍ନିକାଲ ଡାଇରେକ୍ଟର ଜୟକୃଷ୍ଣ ପରିଜା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ହଁ, ନାଇଁ, ବହୁତ ବହୁତ ଖୁସି। ଆମର 18ଟି ଜିଲ୍ଲାରୁ 495 ପିଲା ପାର୍ଟିସିପେଟ୍ କରିଥିଲେ, ଆଉ କିଛି ପିଲା ଆସୁଛନ୍ତି ଆଜ୍ଞା। ତେଣୁ ଆମେ 500, 550, 600 ହେବାର ଆଶା କରୁଛୁ। ଆଉ ବହୁତ ଖୁସି ଲାଗୁଛି, ଆମେ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଭାବରେ କରୁଛୁ ଏବଂ ଆମ ସଂଗଠନ ଯେଉଁ ଅଛି ଆମର ଓସିଏ ଆସୋସିଏସନ୍, ଓଡ଼ିଶା ତାଇକ୍ବାଣ୍ଡୋ ଆସୋସିଏସନ୍, ସମସ୍ତେ ଅର୍ଗାନାଇଜର ସବୁ ମିଶିକିରି କରୁଛୁ। ଆଉ ଭଲ ଲାଗୁଛି ଆଜିର ଟୁର୍ଣ୍ଣାମେଣ୍ଟଟା। 3 ଦିନ ଧରି ଚାଲିବ, ଆଜି, କାଲି ଏବଂ ପରଦିନ। ଆଉ ପରଦିନ କ'ଣ, ଏଇଠି ଯେଉଁ ପିଲା ସବୁ ଭଲ ଖେଳିବେ, ଆଙ୍କୁ ଆମେ ଗୋଟେ କୋଚିଂ କ୍ୟାମ୍ପ କରିବାର ବ୍ୟବସ୍ଥା ରଖିଛୁ, ଯେଉଁଟାକି ଆମ ନ୍ୟାସନାଲ୍ ଫାଇଟ୍ ପାଇଁ ପୁଣି ରେଡ଼ି ହେବେ। ଏଇଟା ସବୁ କାଟାଗୋରୀର ପିଲା ଏଠି ଅଛନ୍ତି। ଯେହେତୁ ଅଲ୍ ଓଡ଼ିଶା ଓପନ୍ ଫାଇଟ୍, ଏଠି ସବୁ ଯାକ ପିଲା ଫାଇଟ୍ କଲେ ପୁଣି ଅଫିସିଆଲି ଷ୍ଟେଟ୍ ଫାଇଟ୍ ଆସିବ, ତାରେ ଫାଇଟ୍ କଲେ ନ୍ୟାସନାଲ୍ ପାଇଁ ଯିବା ପାଇଁ ପ୍ରିପେୟାର କରିବି ପିଲାଙ୍କୁ। ପୁମସେ ହେବ। ଆଜ୍ଞା।
ମୁଁ ସୁଦୀପ୍ତା ନନ୍ଦ, କଟକ ଡିଷ୍ଟ୍ରିକ୍ଟ ତାଇକ୍ବାଣ୍ଡୋ ସ୍ପୋର୍ଟସ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ଆଜି ଉଦ୍ଘାଟନ ଉତ୍ସବରେ କେତେ ପିଲା ଜଏନ୍ କରିଛନ୍ତି, କୋଉ କୋଉ ଜିଲ୍ଲାରୁ ଅଛନ୍ତି?
ଆମର ଏଇ ଚାମ୍ପିଅନସିପରେ ଆମର 500 ଏବଭ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ସେମାନେ ବିଭିନ୍ନ ବର୍ଗରେ, ଯେମିତିକି PV, super sub junior, ତାପରେ sub junior, cadet, junior, senior, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି।
ଆଜି ପ୍ରତିଭାମାନଙ୍କୁ ଦେଖି କ'ଣ ଆଶା ରଖିଲେ ଆଗାମୀ?
ଏଇ ଚାମ୍ପିଅନସିପଟା କରିବାର ଆମର ମୋଟିଭ ହେଲା ଯେ ଗ୍ରାସରୁଟ୍ ଲେବୁଲରୁ ପିଲାମାନଙ୍କୁ କେମିତି ଆମେ ଗୋଟେ ଷ୍ଟେଟ୍ ପ୍ଲାଟଫର୍ମ ଦବୁ, ସେମାନେ ତାଙ୍କର ଯୋଉ କଳାଟାକୁ ପ୍ରଦର୍ଶନ କରିବେ, ଟାଇକଣ୍ଡୋ ସ୍ପୋର୍ଟସର କଳାକୁ। ତ ଏଇଟାର ଆମର ରିଜନ ହିଁ ହେଲା ଆମେ ମାନେ ଗାଁ ଗହଳିଠୁ ନେଇକି ସବୁ ଜାଗାରୁ ପିଲାମାନଙ୍କୁ ଆଣିକି ଷ୍ଟେଟ୍ ଲେବୁଲରେ ଠିଆ କରେଇ ପାରିବୁ। ସେଥିଲାଗି ଆମେ ଏଇ ଚାମ୍ପିଅନସିପଟା ଆୟୋଜନ କରିଛୁ।
ଯେଉଁମାନେ ଭଲ ପ୍ରଦର୍ଶନ କରିବେ, କ'ଣ ଆଗାମୀ ସମୟରେ କୋଉ ଷ୍ଟେଟକୁ ଯିବେ?
ନିଶ୍ଚିନ୍ତ ଭାବରେ ଆଗକୁ ଆମର ଆଗକୁ ଆମର ଓପନ୍, ଏଇଟା ଓପନ୍ ଷ୍ଟେଟ୍ ତାଇକ୍ବାଣ୍ଡୋ ଚ୍ଯାମ୍ଫିଆନଶିପ୍ ପରେ ଆମର ଅଫିସିଆଲ ଷ୍ଟେଟ୍ ତାଇକ୍ବାଣ୍ଡୋ ଚ୍ଯାମ୍ଫିଆନଶିପ୍ ହବ। ନିଶ୍ଚିତ ଭାବରେ ଏଇ ଚାମ୍ପିଅନସିପ୍ରୁ ଆମେ ପ୍ରତିଭାମାନଙ୍କୁ ନେଇକି ଆଗକୁ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରେଇବୁ, ଯେଉଁମାନେ କି ଭବିଷ୍ୟତରେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯାଏ ବି ଯାଇପାରିବେ।
ମହାନ୍ତି, ଓଡ଼ିଶା ତାଇକ୍ବାଣ୍ଡୋ ଆସୋସିଏସନର ସମ୍ପାଦକ ତଥା ତାଇକ୍ବାଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର ଉପସଭାପତି।
ଆଜି କୁନି କୁନି ପିଲାଙ୍କୁ ଦେଖିକି ଟିକେ ଆନନ୍ଦ କହିଲେ ନ ସରେ ଯେହେତୁ।
ନିଶ୍ଚୟ, କୁନି କୁନି ପିଲାଙ୍କର ଖେଳ ଦେଖିଲେ ତ ନିଶ୍ଚୟ ମଜା ଲାଗିବ। ଏଇ ପିଲାମାନଙ୍କୁ ନେଇ ଯଦି ଆକ୍ଟିଭିଟିଜ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିବ, ଆମେ ପ୍ରତ୍ୟେକ ବର୍ଷ ଦୁଇରୁ ଚାରିଟି ଟୁର୍ଣ୍ଣାମେଣ୍ଟ ଆମେ ଦେଇପାରିବୁ, ତାହେଲେ ସ୍ପୋର୍ଟିଂ ସ୍ପିରିଟଟା ବଢ଼ିଯିବ। ସେଥିପାଇଁ ଆମର ଏଇ ଚାମ୍ପିଅନସିପ୍ କରିବାର ଉଦ୍ଦେଶ୍ୟଟା ହେଉଛି ପ୍ରାକ୍ଟିସ୍। ସେକେଣ୍ଡ, ତାଙ୍କର ସ୍ପିରିଟ୍ ବଢ଼ିବାକୁ ପଡ଼ିବ। ସ୍ପିରିଟ୍ ନ ବଢ଼ିଲେ ଗୋଟେ ଚାମ୍ପିଅନସିପ୍ ଆମେ ଯଦି ଖାଲି କରିଦେବୁ, ତାହେଲେ ସେମାନେ ଖେଳର କିଛି ମାନ ତାଙ୍କ ପାଖରେ ରହିବ ନାହିଁ। ତେଣୁ ଦୁଇ ଚାରିଟି ଖେଳ ଖେଳିଲେ ବା ତାଙ୍କୁ ବାହାରକୁ ପଠେଇକି ଖେଳର ମାନ ବଢ଼େଇଲେ ସେଇଭଳି। ସେଥିପାଇଁ ଆମେ ଗୋଟେ ଓପନ୍ ସବୁ ଗ୍ରାସ ରୁଟ୍ ଲେବୁଲ ପିଲାଙ୍କୁ ଆଣିକି, ଗାଁ ଗାଁ ଲେବୁଲ ପିଲା ଆଣି, ଛୋଟ ଛୋଟ ପିଲାଙ୍କୁ ଆଣିକି ଆମେ ଏଠି ଗୋଟେ ପ୍ରାକ୍ଟିସ୍ ପାଇଁ କରୁଛୁ
ଅନେକ ପିଲାଙ୍କ ଅଭିଭାବକ ମାନେ ଉପସ୍ଥିତ ଅଛନ୍ତି, ତାଙ୍କ ଶୁଭେଚ୍ଛା କଣ ତାଇକ୍ବାଣ୍ଡୋ ଆସୋସିଏସନ?
ଅଭିଭାବକମାନେ ଆସିଥିବାରୁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ତାଙ୍କ କୁନି କୁନି ପିଲାମାନଙ୍କୁ ଧରି, କାରଣ ତାଙ୍କ ବିନା ଖେଳ ଅଧୁରା। ଯେଉଁ ପିଲାମାନେ ଆସୁଛନ୍ତି, ବାପା ମା ମାନଙ୍କର ଉଦ୍ୟମ ନଥିଲେ ଖେଳ ହେଇପାରିବନି। ତେଣୁ ମୋର ତାଙ୍କୁ ଅନୁରୋଧ, ଏ କଣ୍ଟିନ୍ୟୁଅସ୍ ପ୍ରୋସେସରେ ରୁହନ୍ତୁ, ଯାହାକି ମେଣ୍ଟାଲି, ଫିଜିକାଲି କରେଜ ତାଙ୍କର ପିଲାମାନଙ୍କର ହିଁ ବଢ଼ିବ।
ଧନ୍ୟବାଦ।